ଦିଅ, ମୋ ଦାଦା ଖୁଡ଼ିକୁ ଦେଖି ଆସିଲେ ମୋ ମନକୁ ଶାନ୍ତି ମିଳିଯିବ।
ଓହୋ,
ବିଶ୍ୱାସ କର, ମୁଁ ଯିବି ଏବଂ ଆସିବି।
ମତେ ବିରକ୍ତ କରନି କହୁଛି।
ତମକୁ ମ୍ୟାରେଜ କରିବାର ଅନେକ ଦିନ ହେଲାଣି, ନା ମୁଁ ମୋ ଘରକୁ ଯାଇଛି, ନା ମୁଁ ମୋର ଦାଦା ଖୁଡ଼ିକୁ ଦେଖା କରିଯାଇଛି। ଆଉ ସେଇ ଦିନଠାରୁ ଏ ହସ୍ପିଟାଲରେ ଡ୍ୟୁଟି କରିବା ଛଡ଼ା ଆଉ ତମ ଭାଇ ଭଉଣୀଙ୍କ କଥା ମାନି ଏଠି ପଡ଼ି ରହିଛି।
ଏମିତି ଆହୁରି ପଡି ରହିବ।
ମୋ ପାଇଁ ମୋର କଣ ସେମାନଙ୍କର କିଛି କର୍ତ୍ତବ୍ୟ ନାହିଁ?
ଶୁଣ, ତମ ପାଇଁ ତମକୁ ସମୟ ଦେବା ତମ ଦାଦା ଖୁଡିଙ୍କ କର୍ତ୍ତବ୍ୟ ଥିଲା।
ତମେ ଏମିତି କ'ଣ କହିଯାଉଛ ଶୀତଲ? ଯେଉଁମାନେ ମୋତେ ଡକ୍ଟର କରିଛନ୍ତି, ମୁଁ ସେମାନଙ୍କୁ କେମିତି ଭୁଲିଯିବି? କାହିଁକି ତମେ ତମ ମାୟା ଜାଲରେ ମୋତେ ଫସେଇ ଦେଲ?
ଭାବିନିଅ ଏସବୁ ହବାର ଥିଲା।
ଶୀତଲ,
ଶୁଣ, ସେମାନେ ବଞ୍ଚନ୍ତୁ କିମ୍ବା ମରିଯାଆନ୍ତୁ, ସେଇଥିପାଇଁ ତମେ ଜମା ଚିନ୍ତା କର। କେବଳ ତମରି ଭରସାରେ ମୋ ଭାଇ ହସ୍ପିଟାଲ ଖୋଲିଛନ୍ତି, ଶୀତଲ ହସ୍ପିଟାଲ। ଆଉ ଏ ହସ୍ପିଟାଲ ଖୋଲି ସାରିବା ପରେ ତମର ତ ଲାଇଫଷ୍ଟାଇଲଟା ପୁରାପୁରି ବଦଳି ଯାଇଛି। ତମ ମୁଣ୍ଡ ତ ଏବେ ଆକାଶରେ ଯାଇକି ବାଜୁଛି। ତାପରେ ବି ତମ ଦାଦା ଖୁଡିଙ୍କ କଥା ମନେ ପଡୁଛି।
ସେମାନେ ଖାଲି ମୋ ଦାଦା ଖୁଡ଼ି ନୁହନ୍ତି ଶୀତଲ, ସେମାନେ ହଉଛନ୍ତି ମୋ ବାପା ମା। ଆହୁରି ମଧ୍ୟ ମୋ ତୁଳସୀ ଅପା କଥା ମନେ ପଡୁଛି। ମୋ ମୁଣ୍ଡ ଯଦି ଆଜି ଆକାଶରେ ବାଜୁଥାଏ, ତାହେଲେ ସେସବୁ ହଉଛି କେବଳ ମୋ ତୁଳସୀ ଅପା ପାଇଁ। ସେ ତା ଜୀବନକୁ ବାଜି ଲଗେଇ ମତେ ଡକ୍ଟର କରିଛି। ମୋର ସବୁ ମନେ ଅଛି। ମୋ ପରିବାର ଲୋକଙ୍କୁ ମୁଁ କେବେ ସହଜରେ ଭୁଲି ପାରିବିନି ଶୀତଲ, କେବେ ଭୁଲି ପାରିବିନି। ମୋ ପାଇଁ ମୋ ପରିବାର ହଉଛି ବଡ଼।
ତୁଷାର,
ଅପା,
ଦାଦା ଖୁଡ଼ିଙ୍କୁ ନ ଜଣେଇ ତ ବାହା ହେଇଗଲୁ। ଓହୋ, ବ୍ୟସ୍ତ ଥିଲୁ ବୋଧେ। ଆରେ ବାହାସାହା ହେଇସାରିଲା ପରେ ଦାଦା ଖୁଡ଼ିଙ୍କ କଥା ତୋର କଣ ଟିକେ ହେଲେ ମନେ ପଡିଲାନି?
ମୁଁ
ଆରେ ଥରୁଟିଏ କଣ ଦାଦା ଖୁଡ଼ିଙ୍କୁ ତୁ ଦେଖା କରିପାରିଲୁନୁ?
କଣ ହେଲା? ମୁଁ ପୁଣି ସେ ମଫସଲ ଗାଁକୁ ଯିବି, ସେଠି ଯାଇ ତମ ଦାଦା ଖୁଡିଙ୍କ ପାଦ ଧୂଳି ନେବାକୁ।
ପଚାର ବୋହୂ, ସେ ପଦ ଧୂଳି କେତେ ଆବଶ୍ୟକ ତମ ପୁଅକୁ ପଚାର। ଆରେ ଯାହା ପାଇଁ ତମେ ହାତରେ ଶଙ୍ଖା ଓ ମଥାରେ ସିନ୍ଦୁର ପିନ୍ଧିଛ, ଯାହା ପାଇଁ ସେ ବୁଟ ଆଉ କୋଟ ପିନ୍ଧିଛି, ଯାହା ପାଇଁ ସେ ଡାକ୍ତର ହେଇଛି, କେବଳ ସେଇ ପାଦ ଧୂଳି ପାଇଁ।
ତୁ ଠିକ କହିଛୁ ଲୋ ଅପା, ତୁ ଠିକ କହିଛୁ। ଯୋଉ ପାଦଧୂଳି ମତେ ଡକ୍ଟର କରିଛି, ତା ନହେଲେ ମୁଁ ତ ପିଅନଟିଏ ପାଇଁ ଠିକ ନଥିଲି।
ଏଇ ତୁଷାର, ତୋର ସବୁ କଥା ମନେ ଅଛି ନା? ଆରେ ମୁଁ ଭାବିଲି ତୁ ବାହାସାହା ହେଇ ଏ ସହରର ପାଣି ପବନ ତୋତେ ସବୁ କିଛି ଭୁଲେଇ ଦେଇଛି ବୋଲି।
କେମିତି ଭୁଲିଯିବି ଲୋ ଅପା, କେମିତି ଭୁଲିଯିବି? ଏଇ ପାଣି ପବନ ପରା ମୋ ଦାଦା ଖୁଡ଼ି ଆଉ ମୋ ତୁଳସୀ ଅପାକୁ ମୋ ଠାରୁ ଦୂରେଇ ଦେଇଛି।
ଏ ଚୁପ୍ କର, ବାରି ବଡ ବଡ ଭାଷଣ ମାରୁଛି ଭାଷଣ। ଆରେ ବାହାସାହା ହେଇକି ଘର ଜୁଇଆ ହେଇକି ପଡି ରହିଲା। ଆରେ ଆମେ ମଲୁ କି ଗଲୁ ସେ ବିଷୟରେ ଦିନେ ହେଲେ ପଚରା ଉଚରା ନାହିଁ। ଆସିଲା ଏଠି ଭାଷଣ ମାରିବାକୁ ଭାଷଣ।
ସବୁଦିନ ତମ କଥା ମନେ ପଡୁଛି। ଅନେକ ଥର ମୁଁ ଘରକୁ ଯିବାକୁ ଚାହୁଁଛି ଅପା, ହେଲେ ମୋ ପ୍ରେଷ୍ଟିଜ।
କଣ କହିଲୁ? ପ୍ରେଷ୍ଟିଜ? ଆବେ ଏଇ, ଛୋଟଠୁ ଆରମ୍ଭ କରି ବଡ ପର୍ଯ୍ୟନ୍ତ ଯେତେବେଳେ ତୁ ପାଠ ପଢିବାକୁ ଯାଉଥିଲୁ ସେତେବେଳେ କିଏ ତୋତେ ଖାତା ବହି ଦଉଥିଲା? ଆରେ ଯେତେବେଳେ ତୁ ରାସ୍ତା ଚାଲୁଥିଲୁ, ରାସ୍ତା ଚାଲୁ ଚାଲୁ କାଦୁଅରେ ପଡି ଯାଉଥିଲୁ, ସେତେବେଳେ କିଏ ତୋତେ ଉଠାଉଥିଲା? ଆରେ କହରେ ଘର ଜୋଇଆ କହ, ସେତେବେଳେ କିଏ ତୋତେ ଉଠାଉଥିଲା? ଏଇ ଆଜି ଯଦି ତୁ ଘରକୁ ନ ଯିବୁ ତାହେଲେ ଆଉ କୋଉଦିନ ଘରକୁ ଯିବୁନୁ। ତୋ ଦାଦା ଖୁଡ଼ି ଯଦି ପୁଅ ପୁଅ ହେଇ ମରିଯାଏ ତାହେଲେ ତୁ ଘରକୁ ଯିବୁନୁ। ଆଉ ତୁ ଯଦି ସେ ଘରକୁ ଯାଉ ତାହେଲେ ମୁଁ ସତ କହୁଛି, ତୋତେ କୁକୁର ଭଳିଆ ପିଟି ପିଟି ସେ ଘରୁ ବାହାର କରିଦେବି।
ମୋରି ଆଗରେ ତୁମ ସ୍ୱାମୀକୁ କୁକୁର କହିବ? ତତେ ଆଜି ମୁଁ ଜମା ଛାଡ଼ିବିନି।
ସେ ମତେ କୁକୁର କଣ, ତା ପାଦରୁ ଯଦି ଚପଲ କାଢି ମୋ ଗାଲରେ ମାରନ୍ତା, ତାହେଲେ ମୁଁ ହସି ହସି ସହିଯାଏ। ଆଉ ଯୋଉଦିନ କେତେ ଦିନ ପରେ ମୋ ଦେବୀ ଠାକୁରାଣୀଙ୍କ ପାଦରୁ ମାଡ଼ ଖାଇବାର ସୁଯୋଗ ପାଇଲି।
ତୁଷାର, ସେ ତମକୁ କୁକୁର ହେଲେ ତମ ଦେହରେ ଟିକେ ହେଲେ ରିଆକ୍ସନ କରେ। ତମେ ବୋଲି ଚୁପ୍ ହେଇଛ। ସେ ଯଦି ମତେ କହିଥାନ୍ତା ତାହେଲେ ମୁଁ ତାକୁ ଜୋତାରେ ପିଟନ୍ତେ।
କଣ ହେଲା? ତୁ ମତେ ଜୋତାରେ ପିଟିବୁ? ଆରେ ତୋର ଏତେ ସାହସ ହେଇଗଲାଣି? ଏ ଶୁଣ, ଯୋଉ ହାତରେ ତୁ ଜୋତା ପିଟିବୁ କହିଲୁ, ସେଇ ହାତ ତୋର ଅଚଳ ହେଇଯିବ। ଆଉ ଯୋଉ ହାତ ତୋର ଜୋତା ପିଟିବୁ କହିଲୁ, ସେଇ ଜୋତା ପିନ୍ଧିବାର ତୋର ଗୋଡଟା ପୁରା ନଷ୍ଟ ହେଇଯିବ। ଏ ଶୁଣ, ତତେ କଣ ଏକା ବଡ ପାଟି କରି ଆସେ, ମତେ କଣ କରି ଆସେନି? ଗୋଟେ କଥା ମନେ ରଖ, ତତେ କାନ ଧରି ଶିଖେଇ ଦେବି କାହାକୁ କେମିତି ବ୍ୟବହାର କରାଯାଏ ବୋଲି।
କଣ କହିଲୁ? କଣ କହିଲୁ ତୁ? ତୁ ମୋ କାନ ଧରି ଶିଖେଇବୁ? ଆଚ୍ଛା, ଶିଖା, ଶିଖା, ଶିଖା କହୁଛି।
ନାଇଁ ନାଇଁ,
ମତେ ଶିଖେଇବୁ? ଶୁଣ, ଯେତେ ଶୀଘ୍ର ପାରୁଛୁ ମୋ ଆଖି ଆଗରୁ ଚାଲିଯା, ତା ନହେଲେ ସିକ୍ୟୁରିଟି ଡାକି ତତେ ଏଠୁ ବିଦାୟ କରିଦେବେ।
ତୁ ଡାକିବା ଦରକାର ନାହିଁ, ମୁଁ ତ ନିଜେ ଚାଲିଯିବି। ଏଇ ତୁଷାର, ଆରେ ତୋରି ସାମ୍ନାରେ ତୋ ସ୍ତ୍ରୀଟା ମତେ ହାତ ଉଠେଇ ମାରିଲା, ତୁ କିଛି କହିଲୁନୁ, ଚୁପ୍ ହେଇ ଛିଡା ହେଇ ରହିଲୁ। ଆରେ ଏଇ ପାଗଳା, ଆରେ ମତେ ଯଦି ମାରିବାର ଥିଲା ତୋର, ତାହେଲେ ତୁ ନିଜେ ଆସି ମତେ ମାରିଲୁନୁ। ଏଇ ଛୋଟବେଳେ ମତେ କେତେ ଗୋଇଠା ମାରିଛୁ, କେତେ ଚାପୁଡ଼ା ମାରିଛୁ, ମୁଁ କେବେ କିଛି କହିନି। ଆଉ ଆଜି ହୁଏତ ତୁ ମତେ ଗୋଟେ ଚାପୁଡ଼ା ମାରିଥାନ୍ତୁ, ଆରେ ଶୁଣ, ମୋ ପାଟିରୁ କେବେ ଅଭିଶାପ ବି ବାହାରି ନଥାନ୍ତା। କାହିଁକି ଜାଣିଛୁ? ଆରେ କାହିଁକି ନା ମୁଁ ତତେ ମୋ ପୁଅ ପରି ଭଲ ପାଏ। ଏଇ ତୁଷାର, ମୁଁ ଠାକୁରଙ୍କ ପାଖରେ ଅନୁରୋଧ କରୁଛି ରେ, ତୋ ପରି ଭାଇ ମତେ 7 ଜନ୍ମ ପର୍ଯ୍ୟନ୍ତ ମିଳୁ, ଆଉ ମୋ ପରି ଭଉଣୀ ତତେ କେବେ ନ ମିଳୁ, କେବେ ନ ମିଳୁ ତତେ, କେବେ ନ ମିଳୁ।
ଅପା,
ଆସୁଛି ରେ ତୁଷାର, ଠାକୁରଙ୍କ ପାଖରେ ଏତିକି ହକ ନା, ତତେ ଭଗବାନ ମଙ୍ଗଳ କରନ୍ତୁ, ମଙ୍ଗଳ କରନ୍ତୁ ତତେ।
ଆରେ ଆରେ ଆରେ, ଅପାଙ୍କ ପଛରେ ଦୌଡ଼ିକି ଚାଲିଯିବ ନା କଣ?
ଶୀତଲ,
ଏତେଟା ଇମୋସନାଲ ହେବା ଜମା ଭଲ ନୁହଁ।
ଶୀତଲ, ତମେ କାହିଁକି ମୋ ଅପା ସହିତ ଏମିତି ଅସମ୍ମାନ କଲ?
ତୁଷାର, ଆରେ ଘର ଭିତରେ ହଲ୍ଲା ଚୁଲ୍ଲା କରୁଛୁ କାହିଁକି ରେ?
ତୁଷାରଙ୍କର ତୁଳସୀ ଅପା ଆସିଥିଲେ।
ଓ, ସିଏ ଆସିଥିଲା, ହେଲେ ମୁଁ ଜାଣିପାରିଲି ନାହିଁ। ଓଲୋ, ଏ ବିହାରୀ କି ଫାଙ୍କି ଦେଇ ଯେତେ ଦିନ ବୁଲୁଛି ବୁଲୁ, ଆଉ ଯୋଉଦିନ ମୋ ହାବୁଡ଼େ ପଡ଼ିଯିବ ସିଏ ମତେ ଚିହ୍ନିବ।
ଶିବା ଭାଇ, ମେଢ ଆସିଗଲା ଭାଇ। ଶିବା ଭାଇ, ମେଢ।
କୋଉ ମେଢ?
ଯୋଡ଼ି ଯାଆଁଳି ମେଢ।
କୌଣସା ମେଢ ବେ?
ଜଇଁ ବାବୁଙ୍କ ଦାଦା ଖୁଡି ଆସିଗଲେଣି।
କଣ କହିଲ? ମୋ ଦାଦା ଖୁଡ଼ି ଆସିଛନ୍ତି?
ହଁ ବାବା, ତୋ ଦାଦା ଖୁଡି ଆସି।
ଏ, ଯାओ ଯାओ ଯାओ, अंदर जाओ, सब अंदर जाओ।
ନାଇଁ, ମୋ ଦାଦା ଖୁଡ଼ିକୁ ମୁଁ ଦେଖା କରିବି।
मैं हूं शिवा कबाड़िया मगा फतेहपुर बुला।
State Bihar.
କୁଆଡ଼େ ଗଲା ସେ?
ନାଇଁ, ମୁଁ ମୋର ଦାଦା ଖୁଡ଼ିକୁ ଟିକେ ଦେଖା କରି ଆସିବି।
याद कर जीजा जी, जनवरी 13 तारीख ସାମ୍ବାଦିକ ମେସେଜ। या तो चट्टान अरे कोई है? जीजा जी का ऊपर थोड़ा नजर रखो।
ଜୟ ବାବୁଙ୍କ ମୁଣ୍ଡ ଖରାପ ଅଛି, ତାକୁ ଖୁଆଇ ପିଆଇ ଶୁଆଇ ପକା। ଭାଇ, ମେଢ ଆସିଗଲେ, ମେଢ।
ଆଜ୍ଞା, ଆପଣ ବୋଧେ ଶିବା ବାବୁ?
हाँ, मैं हूँ शिवा कबाड़िया।
ନମସ୍କାର ଆଜ୍ଞା।
ମୋଗା ଫତେପୁର, जिला भागलपुर, स्टेट बिहार।
ମୁଁ ତୁଷାରର ଦାଦା, ଆଉ ଇଏ ହଉଛନ୍ତି ତାଙ୍କ ଖୁଡ଼ି।
ଜୁହାର ଆଜ୍ଞା।
ମୁଁ ଶୁଣିଥିଲି ଆମ ତୁଷାର ଆପଣଙ୍କ ଭଉଣୀକି ବାହା ହୋଇ ଏଇଠି ରହୁଛି।
କଥା କଣ କି ଆଜ୍ଞା, ପିଲାଟାକୁ ଅନେକ ଦିନ ହେଲା ଦେଖିନୁ, ମନଟା ଜମା ବୁଝିଲାନି, ସେଇଥିପାଇଁ ତାକୁ ଦେଖିବାକୁ ଚାଲି ଆସିଲୁ। ଆପଣ ଟିକେ ତୁଷାରକୁ ଡାକି ଦିଅନ୍ତୁ, ଆମେ ଦେଖା କରି ଚାଲିଯିବୁ।
ସେ ଥିଲେ ତ ଆମେ ତାକୁ ଡାକିବୁ। ତମମାନେ ପହଞ୍ଚିବା ପୂର୍ବରୁ ସେ ତ ବାହାରକୁ ଚାଲିଗଲେ।
ଏ ମା, ତମେ କିଏ?
ମୁଁ ତୁଷାର ମହାପାତ୍ରଙ୍କ ସ୍ତ୍ରୀ।
ଏ ବେଟି, ଆରେ ଦେଖିପାରୁଛ ଆମ ବୋଉ କେମିତି ସୀତା ଠାକୁରାଣୀଙ୍କ ପରି ହେଇଛି। ଏ ମା, ଆମେ ତ ଶୁଣିକି ଆସିଲୁ ତୁଷାର ଘରେ ଥିବା କଥା, ହେଲେ ତମେ କହୁଛ ବାହାରକୁ ଗଲା। କୋଉ କଥାଟା ଠିକ?
ଠିକ ଆଜ୍ଞା, କଥାଟା ଏକଦମ ଠିକ। କାହିଁକି ନା ଆପଣ ଦେଖିକି ଆସିଲେ ସେ କଥାଟା ଠିକ ହେବ। ଶଳା, ଆମେ ଏତେ ଲୋକ ଇଏ ଘର ଭିତରେ ଅଛୁ, ଆମ କଥାଟା ହେଲାନି। କୋଉଠୁ କଣ ଗୋଟେ ଶୁଣି ଆସିକି ତମେ କଣ ଆମ ଉପରେ ହାର୍କିନ ଦେଖଉଛ?
ନାଇଁ ଆଜ୍ଞା, ନାଇଁ, ଆମେ କାହା କଥାକୁ ଶୁଣି ଏଠି ବିଶ୍ୱାସ କରିକି ଆସିନୁ। ଦେଖିଲୁ ଘର ଆଗରେ ଗାଡ଼ିଟା ଥୁଆ ହେଇଛି, ଭାବିଲୁ ତୁଷାର ଆମର ଘରେ ଅଛି, ସେଇଥିପାଇଁ ଚାଲି ଆସିଲୁ।
ତେବେ ଯାଅ, अंदर ଦେଖ। ଫାଲତୁ ଲୋକ, କଥାଟାକୁ ବିଶ୍ୱାସ କରୁନାହାନ୍ତି।
ତାହେଲେ ଆପଣଙ୍କ ସିକ୍ୟୁରିଟି କଣ ମିଛ କହିଲା?
ହଁ ଶିବ ଭାଇ, ମୁଁ ସେଇଥିପାଇଁ କହୁଛି ସିକ୍ୟୁରିଟିଟା ବାୟା ହେଇଗଲାଣି, ତାକୁ ବାହାର କରିଦିଅ। ଆପଣ ତ ବାହାର କଲେନି, ତାକୁ ରଖିଲେ, ସେଥିପାଇଁ ସିଏ ଯାହାକୁ ନାହିଁ ତାକୁ ଗେଟ୍ ଖୋଲି ଘର ଭିତରକୁ ପଶଉଛି। ବାବୁ, ତମକୁ ମୁଁ ଅନୁରୋଧ କରୁଛି, ବାବୁ ଘରେ ନାହାନ୍ତି, ବାବୁ ଆସିଲେ ମୁଁ ଆପଣଙ୍କୁ ଫୋନ କରିବି, ଆପଣ ଆସି ପହଞ୍ଚ।
ନାଇଁ, ଆପଣଙ୍କ ସିକ୍ୟୁରିଟିଠୁ ଶୁଣିବା, ଗାଡି ଗେଟ୍ ଆଗରେ ଠିଆ ହେବା, ଏଥିରୁ ଜଣା ପଡୁଛି ଯେ ତୁଷାର ଘରେ ଅଛି।
ହଁ, ଆମ ତୁଷାର ଘରେ ଅଛି।
ଆଉ କଣ କହୁଛ? ତାହେଲେ ବୁଢା ବୁଢୀ ଦି ଜଣ ଯାକ ଯାଉନ, ଘର ସାରା ଅଣ୍ଡାଳି ପକେଇବ। କି ବିଚିତ୍ର ଲୋକ ତମ ମାନେ! ତମକୁ ନେଇ ଯଦି ମହାପ୍ରସାଦ ସ୍ୱାଇଁ ନିୟମ କଲେ ବି ଇଏ ମାନେ ମାନିବେନି। ଶିବ ଭାଇ, ଏଥର ତ ମେହମାନ ଆସିଗଲେ, ଆଗ କଥା ତମେ ସମ୍ଭାଳ, ମୁଁ ଚାଲିଲି ମୋ।
ଆଜ୍ଞା, ଆମ କଥା ଟିକେ ଶୁଣ।
ଶୁଣିଲେ ତ? ଆଉ ଠିଆ ଲୋକ କି? ଯାଅ, ଚାଲ ଯା ଏଠୁ।
ନାଇଁ ମା, ତୁଷାର ଆସୁ, ଆମେ ତାକୁ ଦେଖା କରି ଚାଲିଯିବୁ।
मैं हूँ शिवा कबाड़िया, मोगा फतेहपुर, जिला भागलपुर, स्टेट बिहार।
ଏମିତି ବଡ ପାଟି କରି ଆମକୁ ହଟେଇ ପାରିବେନି ଏଠୁ। ଆମ ତୁଷାର ଘରେ ନିଶ୍ଚୟ ଅଛି ଆଉ ଆସିବ।
ପ୍ରମାଣ କରିପାରିବ?
ହଁ, ପ୍ରମାଣ କରି ଦେଖେଇଦେବୁ। ତା ବାପ ମଲା ପରେ ତା ବାପ ଭଳିଆ ଯଦି ଭଲ ମନ୍ଦ ଖବର ବୁଝିଥାଏ, ନିଜେ ନ ଖାଇ ଉପବାସ ରହି ତାକୁ ଖୁଆଇ ପିଆଇ ଯଦି ବଡ କରିଥାଏ, ଯେମିତି ବଡ ପାଟି କରି ଡାକୁଥିଲ ଠିକ ସେମିତି ଡାକ, ଆଉ ତମ ଡାକ ଶୁଣିଲେ ସେ ଆସିବ।
ହଁ, ମୁଁ ଡାକିବି। ଗାଁରେ ବୁଲି ବୁଲି ମୋ ତୁଷାରକୁ ଯେମିତି ଡାକେ ଆଉ ମୋ ଡାକ ଶୁଣି ସେ ଯେମିତି ଧାଇଁ ଆସେ, ମୋ ତୁଷାର ସେମିତି ଆସିବ। ଆସିବ ମୋ ତୁଷାର। ତୁଷାର, ଆରେ ତୁଷାର, ମୁଁ ତୋ ଖୁଡ଼ି ଡାକୁଛି ରେ ତୁଷାର, ତୁଷାର, ଆରେ ତୁଷାର।
ଦେଖୁଛ ଶିବା ବାବୁ, ଦେଖୁଛ ବୌମା, ଆମ ତୁଷାର ତମ ସାମ୍ନାରେ। ଗୋଟିଏ କଥା ମନେ ରଖିଥିବେ ଶିବା ବାବୁ, ହାତୀ ବନସ୍ତରେ ଥିଲେ ବି ରାଜାଙ୍କର।
ଏ ବକବାସ ବନ୍ଦ କର। ଜିଜା ଯିବି ଆଉ କିଛି ସମୟ ରହିପାରିଲେ ନାହିଁ, ସିଧା ଚାଲି ଆସିଲେ। ଭତିଜାକୁ ଦେଖିଲ ତ, ଏଥର ସିଧା ଆପନା ରାସ୍ତା ଦେଖ।
ଯିବୁ ଶିବା ବାବୁ, ଆମେ ଆସିଛୁ ମାନେ ନିଶ୍ଚୟ ଯିବୁ, ହେଲେ ଏକା ଯିବୁନି। ଆସିଛୁ ମାନେ ଆମ ତୁଷାରକୁ ସାଙ୍ଗରେ ନେଇକି ଯିବୁ।
ଆରେ ମୁଁ କହିଲି ସେ ଯାଇପାରିବ ନାହିଁ।
ମୁଁ କହିଲି ସେ ଅଳ୍ପ ଯିବ। ମୁଁ କହିଲି ମାନେ ତୁଷାର ମୋ ସହିତ ଅଳ୍ପ ଯିବ।
ଆରେ ବୁଢିଆ, मैं हो शिवा कबाड़ी, शिवा कबाड़ी पत्ते जिला भागलपुर, स्टेट स्टेट।
ମୁଁ କହିଲି ମାନେ ତୁଷାର ମୋ ସହିତ ଅଳ୍ପ ଯିବ।
ଏବେ ଚାଲ, ସିଏ ଯାଇପାରିବନି।
ଏ ଶିବା କବାଡ଼ିଆ, କେବେ କାହା ଉପରକୁ ହାତ ଉଠେଇବୁନୁ, ତା ନହେଲେ ତୋ ହାତଟାକୁ ମୋଡ଼ିକି ଭାଙ୍ଗି ଦେବି ରେ।
ହେଲା ମଲା ବେ, ହାତଟାକୁ ମୋଡ଼ି ଭାଙ୍ଗିଦବୁ, ଭାଙ୍ଗିଦବୁ।
ହଁ, ଭାଙ୍ଗି ଦେବି।
ଶଳା ବିହାରୀ ସାଙ୍ଗରେ ଟକ୍କର ଦଉଛି, ଶଳା ବିହାରୀ ସାଙ୍ଗରେ ଟକ୍କର। ଏ ବୁଢିଆ, ତୋ ଭତିଜାକୁ ତୋ ପାଖରେ ଛାଡି ଯାଉଛି, ଯଦି ତାକତ ଅଛି ତ ଭତିଜାକୁ ଏଇଠୁ ନେଇକି ଯିବୁ। ଚାଲ ବେ, ଆସ ଚାଲ। ଶିବା କବାଡି ଜିଲ୍ଲା ଭାଗଲପୁର, ସ୍ଟେଟ ବିହାର।
ଏ ତୁଷାର, ତୋ ଦାଦା ଖୁଡି ସେ କୁଡ଼ିଆ ଘରୁ ଆସିଥିଲେ ରେ, ଆଉ କିଛି ହଉ କି ନ ହଉ ଭଲ କରି ମର୍ଯ୍ୟାଦା ପାଇଗଲେ।
ଏଇ, ତମେ ଆଉ କାନ୍ଦନି। ତମେ କାନ୍ଦିଲେ ପରା ମୋ ପିଲାମାନଙ୍କର ଅମଙ୍ଗଳ ହବ।
ଏ ବେବି, ନାଇଁ ବେବି, ଏକଥା କାହାକୁ ତମେ କହିବନି। ଆଉ ମୁଁ ଗାଁରେ ମୁଣ୍ଡ ଟେକି ବାଟ ଚାଲି ପାରିବିନି, ସମସ୍ତେ କହିବେ ଈଶ୍ୱର ମହାପାତ୍ର ଗୋଟେ ନିର୍ଲଜଟା ବୋଲି। ଭଙ୍ଗା ଘର ଭାଙ୍ଗି ପଡ଼ିଲେ ମୋ ପିଲା ତିନିଟା କାନ୍ଥ ତଳେ ରହିଯିବେ ବୋଲି ସେମାନଙ୍କୁ ଘରେ ନ ରଖି ମୁଁ ମୋ ଛାତି ଭିତରେ ରଖିଥିଲି। ହେଲେ ସେ ଭିତରୁ ଜଣେ ବାହାରି ମୋ ଛାତିକୁ ଫଟେଇ ମାରିଦେଲା। ଆରେ ତୁଷାର, ସେ ଶିବା କବାଡ଼ିଆଟା ଏମିତି କଣ କହିଗଲା ରେ?
ସେ ଠିକ କହିଛି ଦାଦା, ମୁଁ ତମ ସାଙ୍ଗରେ କେବେ ବି ଯାଇପାରିବିନି। ଆଉ କାହିଁକି ଯାଇପାରିବିନି ସେ କଥା ବି କହିପାରିବିନି, କାହିଁକି ନା ସେ ଗୋଟେ ଏମିତି ଗପ ଯେ କହିଲେ ବି ସରିବନି।
ତୋ ଗପ ସିନା ସରିବନି ରେ ତୁଷାର, ହେଲେ ମୋ ଗପ ପରା ସରିଗଲାଣି। ଏ ତୁଷାର, ପିଲାଦିନେ ମୁଁ ତତେ ଯୋଉ ଗପ କହୁଥିଲି ତୋର ମନେ ଅଛି ନା? ମାଳି ଆଉ ମାଳିଆଣୀ ରାଜା ପୁଅକୁ ପାଳିଥିଲେ। ରାଜା ପୁଅଟା ମାଳିଆଣୀକି ମା ଭାବି କେତେବେଳେ କେମିତି ତା ଛାତି ତଳେ ମୁଣ୍ଡ ଗୁଞ୍ଜି ଦଉଥିଲା। ରାଜା ପୁଅଟା ବଡ଼ ହେଇଗଲା, ଆଉ ଏମିତି ପାଲରେ ପଡ଼ିଗଲା ଯେ ମାଳି ଆଉ ମାଳିଆଣିକି ସେ ପୁରା ଭୁଲିଗଲା ରେ ତୁଷାର, ଭୁଲିଗଲା ରେ।
ସେଇ ରାଜା ପୁଅ ମୁଁ ଲୋ ଖୁଡ଼ି, ସେଇ ରାଜା ପୁଅ ମୁଁ। ତୋ କଥାରେ ଯେମିତି ଗୋଟେ ନାଗୁଣୀ ଥିଲା, ସେମିତି ଗୋଟେ ନାଗୁଣୀ ମୋ ଜୀବନକୁ ପଶି ଆସିଲା। ଆଉ ମାଳିଆଣୀକୁ ମା ଭାବି ମୁଁ ତା ଛାତିରେ ମୁଣ୍ଡ ଗୁଞ୍ଜିଥିଲି ଲୋ ଖୁଡ଼ି। ଏକଥା ମୋର ମନେ ଅଛି।
ମନେ ଅଛି ରେ, ରାଜା ପୁଅର ସବୁ ମନେ ଅଛି। ତା ନ ହେଇଥିଲେ ଏ ମାଳି ମାଳିଆଣୀ ଦୁଇଟାର କଥା ସିଏ ମନେ ରଖିଥାନ୍ତା କେମିତି?
ତମର ସିନା ସବୁ ସ୍ୱପ୍ନ ପୂରଣ ହେଇଗଲା, ହେଲେ ମୋ ସ୍ୱପ୍ନ ସେମିତି ଅଧା ହୋଇଗଲା।
ଆରେ କି ସ୍ୱପ୍ନ ଦେଖିଥିଲୁ ତୁ? କି ସ୍ୱପ୍ନ ଦେଖିଥିଲୁ?
ମୋ ସ୍ୱପ୍ନ ଥିଲା ମୁଁ ଗୋଟେ ଭଲ ଘର କରିବି, ଆଉ ସେଇ ଘର ଭିତରେ ଗୋଟିଏ ଲୟନ ଥିବ, ଆଉ ସେ ଲୟନ ଦୋଳିରେ ବସି ମୋ ଦାଦା ଖୁଡ଼ି ଝୁଲୁଥିବେ, ଆଉ ମୋ ସ୍ତ୍ରୀ ଚା କରି ନେଇ ଆସି ମୋ ଦାଦା ଖୁଡ଼ିଙ୍କ ହାତରେ ବଢ଼େଇ ଦଉଥିବେ, ଆଉ ମୁଁ ସବୁଦିନ ସକାଳୁ ଖବର କାଗଜ ପଢି ମୋ ଦାଦାକୁ ଶୁଣଉଥିବି। ହେଲେ ମୋ ଖୁଡ଼ି ମୋ ମୁଣ୍ଡ ଆଉଁସି ମତେ କହୁଥିବ, "ଏ ତୁଷାର, ସାତ ଜନ୍ମ ଯାଏ ତୋ ପରି ପୁଅ ଆମକୁ ମିଳୁରେ, ତୋ ପରି ପୁଅ ଆମକୁ ମିଳୁ।"
ସେ ବେକାର କଥା ଗୁଡାକ ଗପନି କହୁଛି।
ଆହୁରି ଗୋଟେ ସ୍ୱପ୍ନ ଥିଲା ଲୋ ଖୁଡ଼ି, ମୋ ମା ବାପା କେବେ ବି ଭୋକ ମୋ ଗାଁରେ ଭୋକ ଉପବାସରେ ରହିବେ, ତାହେଲେ ମତେ ଲାଗିବ ଆମ ଭାଇ ଭଉଣୀ ଦୁଇଟା ଖାଇବାକୁ ନ ପାଇ ମୋ ମା ବାପା ଦୁଇଟା ଭୋକ ଉପବାସରେ ମରିଗଲେ। ହେଲେ ଏଇ ନାଗୁଣୀ ମତେ ଗାଁକୁ ଯିବାକୁ ଦେଲାନି।
କଣ କହିଲ? ମୁଁ ନାଗୁଣୀ? ନାଇଁ, ମୁଁ ନାଗୁଣୀ?
ହଁ, ତମେ ହଉଛ ସେଇ ନାଗୁଣୀ। ତମରି ଫାଶରେ ପଡି ସେ ଆଉ ମେକୁଳି ପାରୁନି। ଏ ତୁଷାର, ଆରେ ତୁ ଯଦି ଈଶ୍ୱର ମହାପାତ୍ରର ପୁଅ ହେଇଥିବୁ, ତାହେଲେ ଏଇ ନାଗୁଣୀକୁ ପେଢୀରେ ପୁରେଇ ତୁ ତୋ ଗାଁକୁ ଫେରି ଆସିବୁ। ତୋତେ ତୋ ଦାଦାର ରାଣ ତୁଷାର, ଏଇ ନାଗୁଣୀକୁ ତୁ ଉଚିତ ଶିକ୍ଷା ଦେବୁ ତୁଷାର, ଉଚିତ ଶିକ୍ଷା ଦେବୁ।
ତମର ଏତେ ସାହସ, ତମେ ମତେ ପୁଣି ନାଗୁଣୀ କହୁଛ? ଅଛି ତମକୁ।
ମାରିବା